ଭାରତରେ ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ। ବେଙ୍ଗାଲୁରୁରେ 8 ମାସର ଶିଶୁ ଦେହରେ HMPV virus. ପଡ଼ୋଶୀ ଚୀନରେ ଆତଙ୍କ ଖେଳାଇଛି ଏହି HMPV ଭୂତାଣୁ, ବଢ଼ିଲା ଚିନ୍ତା। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିର ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ଗାନ୍ଧୀ ମାର୍ଗରେ ବିଶାଳ ବିକ୍ଷୋଭ ସମାବେଶ। ସାମିଲ ହେବେ ଦଳର ବରିଷ୍ଠ ନେତା। ସମାବେଶରେ ସାମିଲ ହେବେ ପ୍ରାୟ ହଜାର ହଜାର କର୍ମୀ। ଆଉ କିଛି ସମୟ ପରେ ରାୟଗଡ଼ା ରେଳମଣ୍ଡଳର ଭିତ୍ତି ସ୍ଥାପନ। ଭିସି ମାଧ୍ୟମରେ ଭିତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ। ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 107 କୋଟି ଟଙ୍କା। ଆଦିବାସୀ ବହୁଳ ରାୟଗଡ଼ା ଅଞ୍ଚଳରେ ନିଯୁକ୍ତିର ସମ୍ଭାବନା। ଯାଜପୁର ପାଣିକୋଇଲି ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଲୁଟ୍ ବେଳର CCTV visual. ସୁନା ଧରି ଗୁଳି ଫୁଟାଇ ଆତଙ୍କିତ କରି ପଳାଉଛନ୍ତି ଲୁଟେରା। ମାମଲାରେ ଗିରଫ ହୋଇଛନ୍ତି 2 ଜଣ, ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ।